ଭାଇ, ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି, ଆଉ ଏଠି ଏମିତି କଣ ବସିଛ ଯେ? ଇଣ୍ଟ୍ରୋ ଷ୍ଟାର୍ଟ କରୁନ।
ଓ, ଷ୍ଟାର୍ଟ ହେଇଗଲାଣି? ଆରେ କ୍ୟାମେରା ଦେଖାଉନାହାନ୍ତି।
ହଁ, କେତେବେଳୁ start? କ୍ୟାମେରାମ୍ୟାନ ଅଛନ୍ତି। ହେଲେ ଭାଇ, ମୁଁ ବୁଝିପାରୁନି, ଏ ଯୋଉ ଗିଭ୍ ଆଉ ଯୋଉ ଭିଡ଼ିଓ ହଉଛି, ମାନେ କୋଉ ଖୁସିରେ, କୋଉ ପର୍ପୋଜ ପାଇଁ?
ଆଚ୍ଛା, କେବଳ ତମେ ନୁହେଁ, କେହି ବି ଜାଣିନାହାନ୍ତି କି କୋଉ ଖୁସିରେ ହଉଛି। ଯୋଉମାନେ ରାଜ ଫିଲ୍ମସ୍ ଅଫିସିଆଲକୁ ସବସ୍କ୍ରାଇବ କରିଛନ୍ତି, ସେଇମାନେ ହିଁ ଜାଣିଛନ୍ତି। ତ ଚାଲ, ଭିଡ଼ିଓ ଏବେ ଇଣ୍ଟ୍ରୋ ମାରିଦେବା।
ଚାଲ, ଏବେ ଚାଲ ଆଉ।
ଆରେ, ଭିଡ଼ିଓ ଆସିଯିବ ସେଟା। ମେନ୍ ହେଲା ଏ ଭିଡ଼ିଓ ଗୋଟେ ଅଲଗା ଭିଡ଼ିଓ ପାଇଁ ତିଆରି ହଉଛି, ତ କିଛି ନାହିଁ ସେଠି, ଦେଖିବା। ଆଉ କ'ଣ ସେଠି ସାଉଣ୍ଡ ହଉଛି?
ହଁ, ମତେ ବି ସେମିତି ଲାଗିଲା କଣ ଗୋଟେ ସାଉଣ୍ଡ ହେଲା ଭଳି।
ଦେଖିବା କି?
ଦେଖିବା, ଚାଲ ଚାଲ। ଆରେ, ଏଇଟା କଣ? ବାସି ଭାଲେଣ୍ଟାଇନ୍।
ଭାଇ, କେବେ ଆସୁଛି ତମ ମୁଭି? ୱେଟିଂରେ ଅଛି, ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଗଲା, କେବେ ଛାଡ଼ୁଛ? ୱାନ୍ ଇୟର୍ ପରେ? ଭାଇ, କେବେ ଭିଡ଼ିଓ ଆସିବ? ଭିଡ଼ିଓ 2 ମାସ ହେଇଗଲାଣି, ଭିଡ଼ିଓ କେବେ ଆସିବ? ଯାଇକି 10 ଦିନ ବୁଲିକି ଭିଡ଼ିଓ କରିକି ଲାଭ କ'ଣ, ଯଦି ପୋଷ୍ଟ କରିବାର ନଥିଲା? କ'ଣ ଭିଡ଼ିଓ କରୁଛ? ଭାଲେଣ୍ଟାଇନ୍ ଆସୁନି, ଭାଲେଣ୍ଟାଇନ୍ ସରିଗଲାଣି, ତାପରେ ବି ଆସୁନି ଭିଡ଼ିଓ। ଆଣୁନ, ଫୁଲ୍ ଭିଡ଼ିଓ ଆସିବ କେବେ? ମୁଁ କାନ୍ଦିଗଲି। ଫୁଲ୍ ଭିଡ଼ିଓ କାଇଁ?
कुछ तो गड़बड़ है, जरूर कोई ना कोई गड़बड़।
मैं जा रहा हूँ दूर, तुम आवाज दोगी क्या? मैं जा रहा हूँ दूर, तुम आवाज दोगी क्या?
ମନେ ମନେ ବଲିଉଡ଼ର ହିରୋ, ଏବେ ଯାଏ ଏଣ୍ଟ୍ରି ହେଇଛି ନା ଫେସ୍ ରିଭିଲ୍ ହେଇଛି? ଚାଲିଲା ଗିଭ୍ ଭିଡ଼ିଓ କରିବ।
ଆରେ, ତୁ କ'ଣ କେବେ କେହି ଡାଇରେକ୍ଟରକୁ ଅନ୍ ସ୍କ୍ରିନ୍ ଯିବା ଦେଖିଛୁ କି? ଡାଇରେକ୍ଟରଙ୍କ କାମ ଅଫ୍ ସ୍କ୍ରିନ୍ ରହିବେ, ସେମାନେ ଅନ୍ ସ୍କ୍ରିନ୍ କେତେବେଳେ ଯିବେ, କ'ଣ ବି କରିବେ ଅନ୍ ସ୍କ୍ରିନ୍?
ଭାଇ, ତୁ ଯଦି ମୁହଁ ନ ଦେଖେଇବୁ, ଏ କଣ ବାଳ ଦେଖେଇକି ଗିଭ୍ କରିବୁ? ଗିଭ୍ ଆୱେ? ଆରେ, ଡାଇରେକ୍ଟର, ଏଡିଟର, ରାଇଟର, ଏବେ ପୁଣି ଗିଭ୍ we video. ଆରେ, କିଛି ତ ଫିଲିଙ୍ଗସ୍ ଆଣେ।
ଯା ବେ, ଭିଡ଼ିଓ ଷ୍ଟାର୍ଟ କର ଯା।
तो कैसे हो आप लोग?
ହେସ୍, ପୁଣି କପି। କ'ଣ କରିବା, ଯେତେ ହେଲେ ବି ଓଡ଼ିଆ ଇଣ୍ଡଷ୍ଟ୍ରି ଡାଇରେକ୍ଟର, ଯାହା ହେଲେ ବି ଦୋଷ ରହିବ ଆଉ। ହଉ ହଉ, continue, carry on, carry on, carry on.
ତ ତା କଥାକୁ ଇଗ୍ନୋର କର। ତ ଚାଲନ୍ତୁ, ବେଶୀ ଲେଟ୍ ନ କରି, ଅଲରେଡ଼ି ବହୁତ କିଛି ହେଇସାରିଲାଣି, ତ ସେସବୁକୁ ଇଗ୍ନୋର କରିକି ଏବେ ଚାଲନ୍ତୁ ଭିଡ଼ିଓର ମେନ୍ ଟପିକ୍ ଉପରକୁ ଯିବା। ଏବେ ସେଇ ସମୟ ଆସିଛି ଯାହାକୁ କି ସମସ୍ତେ ଅପେକ୍ଷା କରିଥିଲେ, ମାନେ ଗିଭ୍ ଆୱେର ସମୟ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ୟାର ନିୟମ ବିଷୟରେ କହିଦେଉଛି।
ହଁ, ନହେଲେ ଭିଡ଼ିଓ ଲମ୍ବା କେମିତି ହବ ନହେଲେ?
अरे बाप रे, ये तो धोती खोल रहा है।
ହଁ, ସେ ବି ସତ କଥା। ମାନେ କିଛି ନାହିଁ, ଯାହା ଯେତିକି ଲେଟ୍ ହେଲା ହେଇଗଲା। ତ ଏବେ ଆସନ୍ତୁ, ବେଶୀ ଆଉ ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଉଁ ତିନିଟି ବକ୍ସ ଅଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ସେ ତିନିଟି ବକ୍ସରେ କ'ଣ ଅଛି, ଚାଲନ୍ତୁ ଅନବକ୍ସିଂ କରିବା। ଏଇଟା ଅନବକ୍ସିଂ ଭିଡ଼ିଓ ଥୋଡ଼ି। ତ ଯେମିତିକି ଆପଣମାନଙ୍କୁ ମନେ ଥିବ, ଆମର ରାଜ ଫିଲ୍ମସ୍ ଅଫିସିଆଲ ଯେତେବେଳେ ଶସ୍ତା ବ୍ଲଗରେ ଅପଲୋଡ଼ ହେଇଥିଲା, ସେତେବେଳେ ଆମେ କମେଣ୍ଟ ବକ୍ସ ଆଉ କମ୍ୟୁନିଟିରେ ମେନସନ୍ କରିଥିଲୁ କି ଏଇ ଭିଡ଼ିଓରେ ଯଦି 15,000 ଭ୍ୟୁ ଯାଉଛି, ତେବେ ଆମେ ଗୋଟେ ଗିଭ୍ ଆୱେ କରିବା।
ଭାଇ, ତୁମର କ'ଣ ସବସ୍କ୍ରାଇବର ମିଲିୟନ ଧରିଗଲା କି?
ଏଇଟା ସେତେ ବଡ଼ ବି ଚ୍ୟାନେଲ୍ ନୁହେଁ, ବଟ୍ ଆମ ଅଡ଼ିଏନ୍ସ ଆମ ପାଇଁ ବହୁତ ବଡ଼, ତ ଆମ ଫ୍ୟାମିଲି ବି ଆମ ପାଇଁ ବହୁତ ବଡ଼।
ହଁ, ଚ୍ୟାନେଲ ବଡ଼ କରିବାର ଅଛି।
ସେସବୁ କିଛି ତ ଚାଲନ୍ତୁ, ବେଶୀ ଡେରି ନ କରି ଏସବୁ ଗିଭ୍ ଆୱେ ଯେଉଁ ବକ୍ସ ଅଛି, ତିନିଟି ବକ୍ସ, ତା ବିଷୟରେ କଥା ହେବା। ତ ତିନିଟି ବକ୍ସ ରଖିବାର ମାନେ ହେଉଛି ଆମେ ସିଲେକ୍ଟ କରିବୁ ତିନି ଜଣ ପାର୍ଟିସିପେଣ୍ଟ। ତିନି ଜଣ ପାର୍ଟିସିପେଣ୍ଟ ଇନ୍ the sense ଛଅଟା ପ୍ରୋସେସ୍ରେ ସିଲେକ୍ଟ ହେବ। ଛଅ ଥର ଆମେ ୱିନର ସିଲେକ୍ସନ୍ କରିବୁ। ତ ଛଅ ଥରରୁ ଆମେ ଗୋଟେ ଛାଡ଼ି ଗୋଟେ, ଗୋଟେ ଛାଡ଼ି ଗୋଟେ ଏମିତି ସିଲେକ୍ଟ କରିବୁ। ତାପରେ ସ୍କ୍ରିପ୍ଟ କ'ଣ ଥିଲା ଆମେ ଭୁଲି ଯାଇଛୁ। ଥାଉ ଥାଉ ଥାଉ, କାଟନି କାଟନି।
2,000 years later.
ତେବେ କଣ୍ଡିସନ୍ ଅନୁସାରେ ଆପଣମାନେ ଯେଉଁ ଶସ୍ତା ବ୍ଲଗର ଥିଲା, ସେଇଥିରେ ଗୋଟେ କମେଣ୍ଟ କରିଥିବା ଦରକାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ଦରକାର ଆଉ ସେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଥିବା ଦରକାର।
ହଁ, ଏଇଟା ସବସ୍କ୍ରାଇବର ବଢ଼େଇବାର ନିଞ୍ଜା ଟେକ୍ନିକ୍।
ତ ତେବେ ଚାଲନ୍ତୁ, ଯେହେତୁ ସବସ୍କ୍ରାଇବର ଆମର ଟିକେ କମ୍ ଅଛନ୍ତି, ତ ସେଇଥିରେ କିଛି ମାଇଣ୍ଡ କରିବାର ନାହିଁ। ଆମର ଯେତିକି ବି ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଆମେ ସେମାନଙ୍କ ପାଇଁ ବହୁତ ମାନେ କିଛି କରିବା ପାଇଁ ଚାହୁଁଛୁ। ତ ଏଇଟା ଗୋଟେ ଛୋଟ ପଦକ୍ଷେପ ନେଇଛୁ। ଆମ ଟିମ୍, ଟୋଟାଲ୍ ଟିମ୍ ମିଶିକି ଡିସାଇଡ଼୍ କରିଛୁ କି ଆପଣଙ୍କୁ ଗୋଟେ ଗିଭ୍ କରିବାର ଅଛି। ଯଦି ଆପଣ ସେ ଭିଡ଼ିଓରେ କମେଣ୍ଟ କରିଥିବେ, ତେବେ ଯାଇ ଆପଣଙ୍କ ନାଁ ଏଇ ସିଲେକ୍ସନ୍ ଲିଷ୍ଟରେ ଆସିବ। ମୁଁ ସେ ଭିଡ଼ିଓରୁ କମେଣ୍ଟ ପିକର ଅନୁସାରେ କମେଣ୍ଟ ପିକ୍ କରିବି। ତ ସେଇ କମେଣ୍ଟ ପିକର ହିଁ ଅଟୋମେଟିକ୍ ସିଲେକ୍ସନ୍ କରିକି ଦେବ କି କାହାର କେଉଁ କମେଣ୍ଟ ଭଲ ଅଛି ୟା ବେଷ୍ଟ କମେଣ୍ଟ କିଏ କରିଛନ୍ତି ୟା କିଏ ୱିନର୍ ହେଉଛନ୍ତି। ତ ତେବେ ଚାଲନ୍ତୁ, ଆଜିର ମେନ୍ ଭିଡ଼ିଓ ଟପିକ୍ ଯାହା, ଯେଉଁଟା ପାଇଁ ଆପଣମାନେ ଏ ଭିଡ଼ିଓକୁ କ୍ଲିକ୍ କରିଛନ୍ତି, ତାକୁ ଷ୍ଟାର୍ଟ କରିବା। ଯାହା ଯେତିକି ହେବାର ଥିଲା ହେଇଗଲା। ତ ଏବେ ୱିନରକୁ ସିଲେକ୍ସନ୍ କରିବାର ଟାଇମ୍ ଆସିଛି। ତ ଏଇଠି ଦେଖିପାରୁଥିବେ, ସାମ୍ନାରେ ସ୍କ୍ରିନ୍ ରେକର୍ଡ଼ିଂ ଚଲେଇଛି, ଲାଇଭ୍ ସବୁ କିଛି କରୁଛି। ନହେଲେ କହିବେ, ଭାଇ, ତମେ ନିଜର ଲୋକକୁ ବାଛିଦେଲ, ଆମ ଲୋକକୁ ସାଇଡ଼୍ କରିଦେଲ। ଆରେ, ସମସ୍ତେ ଆମ ପରିବାରର, ସମସ୍ତଙ୍କୁ ବାଛା ହେବ। ତ ଯେଉଁ ପ୍ରୋସେସ୍ ମୁଁ କହିଲି କି first, second, third, four, five, six, ପାଞ୍ଚ ଥର, ଛଅ ଥର ଟୋଟାଲି କରାହେବ। ଛଅ ଥରରେ ଯାହାର ନାଁ ଆସିବ, ଫାର୍ଷ୍ଟ ଟାଇମ୍ ଯିଏ ଆସିବ ତାର ନିଆ ହେବ, ସେକେଣ୍ଡ ଟାଇମ୍ ନିଆ ହେବନି। ସେଇ ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖିପାରୁଥିବେ ସ୍କ୍ରିନ୍ରେ, ମୋ ଭିଡ଼ିଓର ଲିଙ୍କକୁ ପେଷ୍ଟ କରିଦେଉଛି। ସବୁ କମେଣ୍ଟ ଦରକାର ଆମର। ଟୋଟାଲ୍ ଏଇ ଭିଡ଼ିଓରେ ଆମର କମେଣ୍ଟ ଅଛି 140ଟା। ଆମ ରିପ୍ଲାଏ ମିଶିକି ଆପଣ ଦେଖିପାରୁଥିବେ 200 କେତେ ସମଥିଙ୍ଗ ହେଇଯାଇଥିବ, ବଟ୍ 140ଟା କମେଣ୍ଟ ଆପଣମାନଙ୍କର ଯେତିକି ଅଛି, ତ ସେତିକିରୁ ମୁଁ ପିକ୍ ୱିନର୍। ଫାର୍ଷ୍ଟ ୱିନର୍ ଆମେ ବାଛିବା ଏମ୍ ବ୍ଲଗ୍ସ, ବ୍ଲଗରର ଆକ୍ଟିଂ ମସ୍ତ। ଆଉ ସ୍ପେଶାଲି thanks ଆପଣଙ୍କୁ କି କମେଣ୍ଟ କରିଥିବାରୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଆପଣ ନିହାତି ଏ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖିଲା ପରେ କମେଣ୍ଟ ସେକ୍ସନରେ ରିପ୍ଲାଏ ଦେବେ କି "I am the winner." ତାପରେ ଆମେ ଆପଣଙ୍କୁ କଣ୍ଟାକ୍ଟ କରିକି ଆପଣଙ୍କୁ ପ୍ରାଇଜ୍ ଦେଇଦେବୁ। ତ ଚାଲନ୍ତୁ, ସେକେଣ୍ଡ ଥର ଟ୍ରାଏ କରିବା କିଏ ଆସୁଛନ୍ତି। ସେକେଣ୍ଡ ଥର ଆସିଲେ ଚିଙ୍କୁ ମାଝୀ। ଚିଙ୍କୁ ମାଝୀ ଲେଖିଛନ୍ତି ନାଇସ୍ ବିକାଶ। ସେ ମେ ବି ବିକାଶ ଭାଇଙ୍କର ଫ୍ୟାନ୍ ବୋଧେ ୟା ଫିର୍ ସାଙ୍ଗ ହେଇଥିବ କିଏ ବି। ତ ତମେମାନେ ଗୋଟେ କାମ କରିବ, ଯେଉଁ ୱିନର୍ ଯେଉଁମାନେ ବାଛୁଛି, ଇଏ ୱିନର୍ ନୁହନ୍ତି, କାହିଁକିନା ଆମେ କହିଥିଲୁ ଫାର୍ଷ୍ଟ ଥର ୱିନର୍ ହେବେ, ସେକେଣ୍ଡ ବାଲା ୱିନର୍ ନୁହନ୍ତି, ତାପରେ ଥାର୍ଡ଼ ବାଲା ୱିନର୍ ହେବେ, ଫୋର୍ଥ ବାଲା ୱିନର୍ ନୁହନ୍ତି। ତ ଏଇ ପ୍ରୋସେସ୍ରେ ଆମେ ଯିବୁ। ତ ୟାଙ୍କୁ ଆମେ କାଟି ଦେଉଛେ। ଚାଲନ୍ତୁ ନେକ୍ସଟ। ନେକ୍ସଟ କିଏ ଜାଣିନି, ୟୁଜର୍ କ'ଣ ଅଛି, ତାଙ୍କ ନାଁ ଥିବ ମେ ବି। ଏତେ ଟାଇମ୍ ଭିଡ଼ିଓ ଦେଖିଲା ପରେ ହସ ଲାଗୁନଥିଲା, ବଟ୍ ନ୍ୟୁଜ୍ ସିନ୍ଟା ଦେଖିଲା ପରେ ହସ ଆଉ ରଖି ହେଲାନି। ତ ରିପୋର୍ଟର ସିନ୍ ତାଙ୍କୁ ବହୁତ ଭଲ ଲାଗିଥିଲା। ଧନ୍ୟବାଦ ଭାଇ, ରିପୋର୍ଟର ସିନ୍ ବହୁତ ହି ମେହନତ ହେଇଥିଲା। ଆଉ କାହିଁକିନା ସେ ମେନ୍ ମାନେ ଫାର୍ଷ୍ଟ ଟାଇମ୍ ତାଙ୍କର ଥିଲା ବିକାଶ, ତ ସେ ଟାଇମ୍ରେ ବହୁତ ହି ଆମେ ହାର୍ଡ଼ୱାର୍କିଂ କରିଥିଲୁ, ଖରା ବର୍ଷା। ଧନ୍ୟବାଦ କମେଣ୍ଟ କରିଥିବାରୁ, ଆପଣ ସେକେଣ୍ଡ ୱିନର୍। ଓକେ, ତାପରେ ଏବେ ଥାର୍ଡ଼ ୱିନର୍କୁ ବାଛିବା। ପିକ୍ ୱିନର୍, ଥାର୍ଡ଼ ୱିନର୍, ଯିଏକି ଆମର ୱିନର୍ ହିଁ ନୁହନ୍ତି, ମାନେ ଥାର୍ଡ଼ ବାଲାକୁ ଆମେ କାଟିଦେବୁ। ସେ ହେଲେ ସୁରଜ ଭାଇ। "Blog is not a joke." But emotional ସେ କମେଣ୍ଟ କରିଥିଲେ କି ଛାତି ଭିତରୁ। ଭାଇ, ବ୍ଲଗିଂ ଗୋଟେ ଇଜି ପ୍ରୋସେସ୍ ନୁହେଁ। ସବୁଆଡ଼କୁ ଯାଅ, ସବୁଆଡ଼େ ଲୋକ, ଏମିତି ସମସ୍ତ ସାମ୍ନାରେ ସାହସ ଆଣିକି, ଆତ୍ମବିଶ୍ୱାସ ଆଣିକି ଭିଡ଼ିଓ କରିବା ବହୁତ ଡିଫିକଲ୍ଟ। ତ ଗୋଟେ ଫ୍ରେମ୍ରେ ଆଉ ମାରିବାନି, ନେକ୍ସଟ ଫ୍ରେମ୍ ଚେଞ୍ଜ କରିବା। ଚାଲ। ତ ଏବେ ଆସନ୍ତୁ ଆମର 4 ନମ୍ବର ୱିନର୍କୁ ବାଛିବା, ଯିଏକି ୱିନର୍ ହିଁ ନୁହନ୍ତି। ଆଉ ଦେଖିପାରୁଥିବେ, ସେଇଟା ମୋରି ହିଁ ଆକାଉଣ୍ଟ ଆସିଛି, SSS official. କେଉଁ ପାର୍ଟ ବେଶୀ ଭଲ ଲାଗିଲା କମେଣ୍ଟ କରି ଜଣାନ୍ତୁ, କାହିଁକିନା ଆମେ ଏଇଟାକୁ ଟିକେ ପାର୍ଟ ୱାଇଜ୍ ଟିକେ କରିଥିଲୁ। ସେଥିପାଇଁ ମୁଁ ମେନସନ୍ କରିଦେଇଥିଲି କି କେଉଁ ପାର୍ଟଟା ଭଲ ଲାଗିଲା ଟିକେ କମେଣ୍ଟ କରିକି ଜଣେଇଦେବେ। ଆଉ ଆପଣମାନଙ୍କ ଭିତରୁ ବହୁତ ଜଣ କମେଣ୍ଟ ବି କରିଛନ୍ତି, ଯେମିତିକି ଆମ ପୂର୍ବ ୱିନର୍ ବାଲା ଲେଖିଥିଲେ କି ରିପୋର୍ଟର ବାଲା ଯେଉଁ ସିନ୍ଟା ଥିଲା ତାଙ୍କୁ ବହୁତ ଭଲ ଲାଗିଥିଲା। ଆଉ ମୋତେ ବି ସ୍ପେଶାଲି ରିପୋର୍ଟର ଆଉ ଯେଉଁ ସବୁ ପାଖରେ ଯେଉଁ ସିନ୍ଟା, ସେଇଟା ମସ୍ତ ଲାଗିଥିଲା। ତ ଚାଲନ୍ତୁ, ଆମର 5 ନମ୍ବର ୱିନର୍, ଯିଏକି ଥାର୍ଡ଼ ୱିନର୍ ହେବେ, ତାଙ୍କୁ ଅଛି। ଇଏ ଆସିଛନ୍ତି ସଜତି, ଇଏ ସଜତି, sorry, but so beautiful video, comment କରିଥିବାରୁ ଧନ୍ୟବାଦ। ଆଉ ଆପଣଙ୍କୁ ଏଇ ଆମର ରାଜ ପ୍ରିନ୍ସ ଅଫିସିଆଲ ଆକାଉଣ୍ଟ ଆଉ ମୋର ପର୍ସନାଲ୍ ଆକାଉଣ୍ଟ, ଦୁଇଟା ଆକାଉଣ୍ଟ ଶୋ ହେଉଛି। ତ ଏଇଥିରେ ମେସେଜ୍ କରିଦେବେ କି "I am the winner." ତ ମୁଁ ଆପଣଙ୍କୁ ଗିଭ୍ ଆୱେର ଆପଣଙ୍କ ଯାହା ବି ଗିଫ୍ଟ ଅଛି ମୁଁ ଦେଇଦେବି। ଓକେ, ତ ଏବେ ଚାଲନ୍ତୁ, not the least but last, ତ ଚେକ୍ କରିଦେବା ଆମର ଲାଷ୍ଟ 6 ନମ୍ବର କିଏ ୱିନର୍ ଆସୁଛନ୍ତି।